ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଗଣ୍ଠି ପ୍ରତିରୋପଣ ବିଶେଷଜ୍ଞ ତଥା ମଡର୍ଣ୍ଣ ଅର୍ଥୋ ଆଣ୍ଡ ENT କ୍ଲିନିକ୍ର managing director MD doctor PC De. Doctor ଦେ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ଦେ, ଯେ ଦେଖିବା ଆଣ୍ଠୁ ଗଣ୍ଠି ରୋଗ, ଇଏ ବୟସ ବଢ଼ିଲେ ଧୀରେ ଧୀରେ ରୋଗ ହୁଏ ଏବଂ ଇଏ ବର୍ତ୍ତମାନ କମନ ହେଇଗଲାଣି। ଜାଣିବାକୁ ଚାହିଁବି ଯେ ଆଣ୍ଠୁ ବ୍ୟଥାର କାରଣ ଏବଂ ଲକ୍ଷଣ କ'ଣ କ'ଣ ସବୁ ପ୍ରକାଶ ପାଇଥାଏ?
କାରଣ ତ ଆପଣ ଅଧଲି କହିସାରିଲେଣି ଯେ ଏଇଟା ଫୁଲିବ, ବଥା ହେବ, ଏସବୁ ଜିନିଷଟା ତ ଆରମ୍ଭ ହେଇଯିବ। ପ୍ରାୟ ଆମେ ଏବେ ଦେଖୁଛୁ ଘରେ ଘରେ ସମସ୍ତଙ୍କର ଆଣ୍ଠୁଗଣ୍ଠି ବଥା ପ୍ରାୟ ହେଇଯାଉଛି ବୟସ ଯେତେବେଳେ ବଢ଼ିବ। ଏଇଟା ସାଧାରଣରେ ତିନି ଭାଗରେ ଆମେ ବିଭକ୍ତ କରୁଛୁ। ଗୋଟେ ଅଷ୍ଟିଓ ଆର୍ଥରାଇଟିସ୍, ଯେଟା ବୟସ ପାଇଁ ହେଉଛି, ଆଉ ଗୋଟେ ହେଲା ରୋଗଜନିତ, ଆଉ ଗୋଟେ ହେଲା ପୋଷ୍ଟ ଟ୍ରମାଟିକ୍, ମାଡ଼ ବାଜିକି ତାପରେ ଯୋଉଟା ହୁଏ ସେଟା ହେଉଛି ପୋଷ୍ଟ ଟ୍ରମାଟିକ୍। ତ ରୋଗଜନିତ ମଧ୍ୟ ଆମେ ତିନି ପ୍ରକାର କହୁ। ଗୋଟେ ହେଉଛି ରିମାଟଏଡ୍ ଆର୍ଥରାଇଟିସ୍ ବା ଗଣ୍ଠିଆ ବାତ ରୋଗ, ଆଉ ଗୋଟେ ହେଲା ଗାଉଟି ଆର୍ଥରାଇଟିସ୍, ଯେଟାକି ଆମ ଖାଦ୍ୟ ଖାଇଲେ ୟୁରିକ୍ ଏସିଡ୍ ବଢ଼ିଗଲେ ମଧ୍ୟ ସେଥିରେ ମଧ୍ୟ ବଢ଼ିବ। ଆଉ ଗୋଟେ ହେଲା ଆପଣଙ୍କର ଯୋଉଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେଟା ହେଉଛି ଏକ୍ସିଆଲ ସ୍କେଲିଟନ୍, ଗୋଟେ ପ୍ରକାର ଅଟୋ ଇମ୍ୟୁନ୍ ଫେଲିୟର, ବଡିର ପ୍ରୋଟେକ୍ସନ ଫେଲ୍ ହେଲେ। ବଟ୍ ଇଏ ତିନି ଯେଉଁ ରୋଗ ହେଉଛି ପ୍ରକାର, ଏ ସବୁର କାରଣ ସିନା ଅଲଗା ଅଲଗା, କିନ୍ତୁ ଇଫେକ୍ଟ ଗୋଟିଏ ପ୍ରକାର ହୁଏ ଯେ ଏଇଟାର ମଝିରେ ଯେଉଁ ୱାସର ଥାଏ ସେଟା ଖାଇଯାଏ, ନଷ୍ଟ ହେଇଯାଏ, ତେଣୁ ତାର ପେନ୍ ହୁଏ। ସେଥିପାଇଁ ସେଟା। ଆଉ ତାପରେ ଆମର କ'ଣ ହେଉଛି, ଲୋକ ସଂଖ୍ୟା ଯେତେ ବଢ଼ି ଚାଲିଛି ଏବଂ ଯେଉଁ ଜୀବନ ଶୈଳୀ ମଧ୍ୟ ଚେଞ୍ଜ ହେଉଛି ଏବଂ ଯେଉଁ ଆମର ଯେଉଁ ଜୀବନ ବଞ୍ଚିବାର ଯେଉଁ ବୟସର ଯେଉଁ ବଢ଼ିବାଟା ଚାଲିଛି ଏବେ। ଆଗରୁ ଲୋକ 60-70 ବର୍ଷରେ ଚାଲି ଯାଉଥିଲେ, କିନ୍ତୁ ଏବେ ସବୁ 80-90 ଚାଲିଛି। ତେଣୁ ଯେଉଁ ବୟସ୍କ ଲୋକଙ୍କର ସଂଖ୍ୟା ବଢ଼ିବା ଦ୍ୱାରା ଅଟୋମେଟିକାଲି ଆର୍ଥରାଇଟିସର ଲେଭେଲ ବଢ଼ି ଚାଲିଛି। ଆଉ ତେବେ ନି ରିପ୍ଲେସମେଣ୍ଟ ଯୋଉଟା ଆମେ କଥା ହେବା ଆଜି ସେ ବିଷୟରେ, କିନ୍ତୁ ତାର ଗୋଟେ ହେଉଛି 80 ଭାଗର କାରଣ ହେଉଛି ଅଷ୍ଟିଓ ଆର୍ଥରାଇଟିସ୍ ବା ବୟସ, ଆଉ ଯୋଉ 20 ଭାଗ ରହିଲା ଏଇଟା ଡିଜିଜ୍ ବା ପୋଷ୍ଟ ଟ୍ରମାଟିକ୍।
ତ ଆଣ୍ଠୁ ପ୍ରତିରୋପଣ ବା ନି ରିପ୍ଲେସମେଣ୍ଟ ଇଏ କେତେବେଳେ ଜରୁରୀ, କେଉଁ ସମୟରେ ଜରୁରୀ?
ଏଇଟା ହେଉଛି ଆମେ ଯଦି କଥା ହେବା ଯେ ଆଣ୍ଠୁ ପ୍ରତିରୋପଣ ଯେଟା ଆମେ କହିଲେ ରୋଗ ବିଷୟରେ, ଯେ 80 ଭାଗ ରୋଗ, ଯେତେବେଳେ ଏଇଟା ହେଉଛି ଷ୍ଟେଜିଂ ଗୋଟେ ଥାଏ। ତା ପୂର୍ବରୁ ମୁଁ ଆଣ୍ଠୁ ବିଷୟରେ ଟିକେ ନାକୁ ଏନାଟମି ନ କହିଲେ ଆପଣ ବୁଝିପାରିବେନି। ତ ଏନାଟମି ହେଲା ଆମେ ଧର ଏଇଟା ହେଲା ଆଣ୍ଠୁ, ଏଇଟାକୁ ଆମେ ଏମିତି ଦେଖୁଛୁ, ଏଇଟା ହେଉଛି ଜଙ୍ଘ ହାଡ଼, ନଳି ହାଡ଼, ଚକି ହାଡ଼। ଏଇ ଯୋଉ ଆମେ ବୁଲୁଛି ଆଣ୍ଠୁଟା, ଆମେ ବସୁ ଉଠଉଛୁ, ଏଇ ଜିନିଷଟା ୟାକୁ ମଝିରେ ଗୋଟେ ହାଡ଼ ଏମିତି ଧରି ରଖିବା ପାଇଁ ସବୁ ଦଉଡ଼ି ଅଛି, ଲିଗାମେଣ୍ଟ ତାକୁ କହନ୍ତି। ଆଗରେ ବି ଲିଗାମେଣ୍ଟ ଅଛି, ସେଣ୍ଟରରେ ଲିଗାମେଣ୍ଟ ଅଛି, ପଛରେ ଲିଗାମେଣ୍ଟ ଅଛି। ଗୋଟେ ହାଡ଼ ଏମିତି ଦିଟା ହେଇଛି, ମିଡିଆଲ କଣ୍ଡାଇଲ, ଲେଟରାଲ କଣ୍ଡାଇଲ, ତଳଟା ବି ମିଡିଆଲ କଣ୍ଡାଇଲ, ଲେଟରାଲ କଣ୍ଡାଇଲ, ମଝିରେ ଦିଟା ୱାସର ଅଛି, ମିଡିଆଲ ମେନିସ୍କସ୍, ଲେଟରାଲ ମେନିସ୍କସ୍। ଏଇଟା ବୁଲିବାରେ ସାହାଯ୍ୟ କରୁଛି। ଏବଂ ଏଇ ଯୋଉ ମେନିସ୍କସ୍ ବା ହାଡ଼ ଉପରେ ଯୋଉ କୋଟିଂଟା ଥାଏ ତାକୁ ଆମେ କହୁଛୁ କାର୍ଟିଲେଜ ବା ହାଇଲାଇନ୍ କାର୍ଟିଲେଜ। ଏଇ କାର୍ଟିଲେଜର ଘର୍ଷଣ ହେଉଛି। ଏଟା ହାଇଲାଇନ୍ କାର୍ଟିଲେଜ, ଏଟା ଇଲାଷ୍ଟିକ କାର୍ଟିଲେଜ, ଏଇଟା ଘର୍ଷଣ ହେଉଛି। ତ ରୋଗ ବିଭିନ୍ନ ପ୍ରକାର, କିନ୍ତୁ ଇଫେକ୍ଟ ଗୋଟେ ପ୍ରକାର। ଏଇ ଜିନିଷ ଗୁଡ଼ା ଖାଇଯାଏ ଆସ୍ତେ ଆସ୍ତେ ପତଳା। ଏହାର ଷ୍ଟେଜିଂ ଥାଏ, stage 1, stage 2, stage 3, stage 4। ଏଇଟା ପେଚ୍ ପେଚ୍ ଖାଇଗଲା, ଅଧା ଖାଇଗଲା, ତାପରେ ମେନିସ୍କସ୍ ଛିଣ୍ଡିଗଲା, ଥାର୍ଡ ଷ୍ଟେଜକୁ ଚାଲି ଆସିଲା, ହାଡ଼ ଉପରେ ହାଡ଼ ଘର୍ଷଣ ହେଲା ଏବଂ ଫୋର୍ଥ ଷ୍ଟେଜରେ ସବଲକ୍ସେସନ ହବ। ସବଲକ୍ସେସନ ହେଲେ ଜଏଣ୍ଟଟା ଆଉ ଆସ୍ତେ ଆସ୍ତେ ଜଣେ ଲୋକ ଏମିତି ଏମିତି ଚାଲିବ, ଜଣେ ମା ଦେଖୁଥିବେ ଯେ ଏମିତି ଏମିତି ଚାଲୁଛି, ଗୋଡ଼ଟା ଯୋଉ ସିଧା ଥିଲା ଏମିତି ବଙ୍କା ହେଇଗଲାଣି, ତ ଡିଫର୍ମିଟି ହେଇଯାଉଛି। ତ ସେଇ ଜାଗାରେ ଆମର ଯୋଉ କହୁଛୁ ଯେ ଆବଶ୍ୟକତା କ'ଣ, ତାର କାରଣ ହେଉଛି ଏହା ଯେ ଆମେ ଯେତେବେଳେ ଏଇଟା ନଷ୍ଟ ହେଇଯାଉଛି, ତ ସେତେବେଳେ ଏଇଟା ହାଡ଼ ଉପରେ ହାଡ଼ ଘର୍ଷଣ ହେଉଛି, କ୍ରାକଲିଂ ସାଉଣ୍ଡ ହେଉଛି, ପେନ୍ ହେଉଛି, ସ୍ୱେଲିଂ ହେଉଛି, ଚାଲିବାର ଦୂରତା କମିଯାଉଛି, ଗୋଡ଼ ବଙ୍କା ହେଇଯାଉଛି, ଘଡ଼ଘଡ଼ ଶବ୍ଦ ହେଉଛି, ତା ଭିତରେ ଖଟଖଟ ଶବ୍ଦ ହେଉଛି ଏବଂ ବସିକି ଉଠିବା ମଧ୍ୟ କଷ୍ଟ ହେଇଯାଉଛି, କିଛି ବାଟ ଗଲା ପରେ ବସି ପଡ଼ିବାକୁ ଇଚ୍ଛା ହେଉଛି, ବେଳେବେଳେ ଫୁଲିକିରି ସେଟା ଇନଫେକ୍ସନ ମଧ୍ୟ ହେଇଯାଉଛି, ଅଷ୍ଟିଓପୋରୋସିସ୍ ଜଣ ଜଣଙ୍କର ଥାଏ। ତ ଏଇସବୁର କାରଣ ହେଲା ଗୋଟେ। କିନ୍ତୁ ଆମେ ଯଦି ସାଧାରଣ ଦେଖିବା ଯେ indication of the knee replacement, ତାହେଲେ ଦି ପ୍ରକାର, ଗୋଟେ ଅଛି ଆବସଲ୍ୟୁଟ୍ ଇଣ୍ଡିକେସନ ଆଉ ଗୋଟେ ହେଉଛି ରିଲେଟିଭ ଇଣ୍ଡିକେସନ। ରିଲେଟିଭ ଇଣ୍ଡିକେସନ ହେଲା ଚାରି ପ୍ରକାର। ଗୋଟେ ହେଲା ପ୍ରଥମ ଯେଟା କି ବୋନ୍ ଅନ୍ ବୋନ୍, ତାମାନେ ହାଡ଼ ଉପରେ ହାଡ଼ ଘର୍ଷଣ ହବ ଆଉ ଏ ମଝିରେ ୱାସର ସରିଯିବ, ନମ୍ବର 1। ସେଟା ସରିଗଲା ତାହେଲେ ହାଡ଼ ଉପରେ ହାଡ଼ ଘର୍ଷଣ ହେଲେ ଆପଣ ଏକ୍ସରେରେ ବି ଜାଣିପାରିବେ, ଏମଆରଆଇ ଜାଣିପାରିବେ। ସାଧାରଣରେ ଖଟଖଟ ଶବ୍ଦ ହେଉଥିବ, ଫୁଲୁଥିବ, ଲୋକ ଆସି କହିବ ଆଜ୍ଞା ମୁଁ ଆଉ ଚାଲିପାରୁନି, ମୋର ଗୋଡ଼ ବଙ୍କା ହେଇଗଲାଣି। ଦ୍ୱିତୀୟରେ ଆପଣ ଯେତେବେଳେ ଏଇ ଜିନିଷଟା ସରିଗଲା ସେତେବେଳେ ଆପଣଙ୍କୁ କନଜରଭେଟିଭ ଟ୍ରିଟମେଣ୍ଟ ଆପଣ କଲେ ଯେ ବହୁତ ପ୍ରକାର କନଜରଭେଟିଭ ଟ୍ରିଟମେଣ୍ଟ ଆସିଗଲାଣି। ତ ଫିଜିଓଥେରାପି, ଏକ୍ସରସାଇଜ, ମେଡିସିନ, ବଢ଼ିଆ ବଢ଼ିଆ ସବୁ ମେଡିସିନ ଆଜିକାଲି ଆସୁଛି। କାର୍ଟିଲେଜର ଭିଟାମିନ୍, ଆପଣ ଯେତେ ସବୁ collagen peptide, neuro vitamin, calcium vitamin, vitamin E, vitamin D3, ଆଉ କାର୍ଟିଲେଜର ଭିଟାମିନ୍ 5-6 ପ୍ରକାର ଭୋଟ ଆସିଗଲାଣି, ଆଲଫାପସିନ୍ ଆଉ ରୋଜ ହିପ୍ ଏକ୍ସଟ୍ରାକ୍ଟ, ଏଗୁଡ଼ା ସବୁ ଦେଲେ। ତାପରେ ବି ଆଡଭାନ୍ସ ଟେକ୍ନୋଲୋଜିରେ ଏବେ PRP ଆସିଗଲାଣି, ତ ଯେଟାକି ଯେ ଆପଣ କହୁଛନ୍ତି ଯେଉଁ ଷ୍ଟେମ୍ ସେଲ୍ ଥେରାପି ଆସିଗଲାଣି। ଏସବୁ କାର୍ଟିଲେଜ ଆଣ୍ଠୁରୁ ପ୍ରାୟ ନେଇକି ତାକୁ ଗ୍ରୋ କରିକି ପୁଣି ଇଞ୍ଜେକ୍ଟ କରାହେଉଛି। ଏସବୁ ଟେକ୍ନୋଲୋଜି ଆଉ କିଛି ବେଶୀ ସମୟରେ କାମ କରୁନାହିଁ। ଥାର୍ଡ ଷ୍ଟେଜ, ଫୋର୍ଥ ଷ୍ଟେଜ ଆସିଗଲା, ସବୁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଦେଖିବେ ସେଟା ଆଉ କାମ କରିବନି, ସବୁ ଫେଲିୟର ହେଇଯିବ। ସେତେବେଳେ ଆପଣ ଭାବିବେ ଯେ ଆଉ ନି ରିପ୍ଲେସମେଣ୍ଟ ଛଡ଼ା ଉପାୟ ନାହିଁ। ଥାର୍ଡ ହେଲା ଗୋଟେ ଲୋକ ମୁଁ ଚାରି ଚାରିଟା ଆଠଟା କହିଦିଏ, ତାପରେ କଥା। ଯୋଉ ଆଠଟା ପଏଣ୍ଟ, ଯୋଉ ନି ରିପ୍ଲେସମେଣ୍ଟ ରିକ୍ୱାରମେଣ୍ଟ, କେତେବେଳେ ଆମେ ଭାବିବୁ ଯେ ନି ରିପ୍ଲେସମେଣ୍ଟ ମଷ୍ଟ, ଆଉ କିଛି ଉପାୟ ନାହିଁ, ଆଉ ଯେତେ ମେଡିସିନ ଆମେ ଖାଇଲେ, ଏକ୍ସରସାଇଜ କଲେ ଫେଲିୟର ହେଇଯାଉଛି। ଥାର୍ଡ ହେଲା ଗୋଟେ ଲୋକ ସାଧାରଣରେ ଯୋଉ ରେଗୁଲାର ଡ୍ୟୁଟି କହୁଛି, ଅଫିସ ଯାଉଛି, ମର୍ଣ୍ଣିଂ ୱାକ୍ ଯାଉଛି, ମନ୍ଦିର ଯାଉଛି, ଜଣେ 72 ବର୍ଷର ସ୍ତ୍ରୀ ଲୋକ, ସେ ସବୁଦିନ ମନ୍ଦିର ଯାଉଛି, ସେ ଆଉ ଯାଇପାରୁନି, ତାର ମନ ଦୁଃଖ ହେଉଛି। ଗୋଟେ ପାର୍ଟିରେ, ସୋସିଆଲ ଗ୍ୟାଦରିଂରେ, ତାର ଫ୍ୟାମିଲି ପାର୍ଟିରେ ମଧ୍ୟ ଯାଇପାରୁନି, ସମସ୍ତେ ଗଲେ ତାକୁ ଘରେ ଛାଡ଼ିଦେଇ ଗଲେ, ତାର ସାଇକୋଲୋଜିକାଲ ଇଫେକ୍ଟ ପକାଉଛି ବା ସେ ତାର ରେଗୁଲାର ଆକ୍ଟିଭିଟି କରିପାରୁନି। ଫୋର୍ଥ ହେଲା ଡେ ଟୁ ଆକ୍ଟିଭିଟି, ମାନେ ନିଜ ବେଡ୍ରୁ ଉଠିକିରି ଟଏଲେଟ୍ ଯିବା, ଡାଇନିଂ ଟେବୁଲ ଯିବା, ଟିଭି ରୁମ୍କୁ ଯିବା, ଅଗଣାରେ ଯାଇ ବସିବା, ଗାର୍ଡେନରେ ଟିକେ ବୁଲିବା, ଏଗୁଡ଼ା ବି ସେ କରିପାରୁନି, ସିଭିୟର ପେନ୍ ହେଉଛି। ଏବଂ ଯେତେବେଳେ ଏସବୁ ଜିନିଷଟା ହେଲା, ସେତେବେଳେ ନି ରିପ୍ଲେସମେଣ୍ଟ ମଷ୍ଟ। କିନ୍ତୁ ତାଠୁ ଅଧିକା ଜିନିଷ ହେଉଛି ଆଉ ଚାରିଟା ଯୋଉ ଜିନିଷ ରହିଲା, ଯେଟାକି ମାନେ ଆବସଲ୍ୟୁଟ୍ ଇଣ୍ଡିକେସନ, ଏଥିରେ ଆଉ ସେକେଣ୍ଡ ଥଟ୍ ନାହିଁ, ଯେତେବେଳେ ମଷ୍ଟ ଅପରେସନ କରିବାକୁ ପଡ଼ିବ, ସେଟା ହେଲା ଫାର୍ଷ୍ଟ ହେଲା ଆପଣଙ୍କୁ ଯଦି ରେଷ୍ଟ ପେନ୍ ହେଉଛି, ରାତିରେ ଶୋଇଲା ବେଳକୁ ମଧ୍ୟ ନିଦ ଭାଙ୍ଗି ଯାଉଛି, କଡ଼େଇକି ଶୋଇଲା ବେଳକୁ, କଡ଼ ଲଉଟେଇଲା ବେଳକୁ ଖଟିକିନା ଗୋଟେ ଶବ୍ଦ ହେଇକି ପେନ୍ ହେଇଯାଉଛି, ସେତେବେଳେ ଆପଣଙ୍କୁ ଆବସଲ୍ୟୁଟ୍ ଇଣ୍ଡିକେସନ ଆସିଲା। ଯଦି ଆପଣ ମେଡିସିନ ଦରକାର ହେଉଛି, ପେନ୍ କିଲର, ଯେ ବିଭିନ୍ନ ସପ୍ତାହରେ ଆଟଲିଷ୍ଟ ଗୋଟେ ଦିନ 2 ଦିନ ପେନ୍ କିଲର ଖାଇବାକୁ ପଡୁଛି, ତାହେଲେ ମଧ୍ୟ it is absolute indication for surgery। କାହିଁ ପେନ୍ କିଲର ସାଇଡ୍ ଇଫେକ୍ଟ ଏତେ ବେଶୀ, ପେଟ କଣା ହେଇଯିବ, ଏସିଡିଟି ହେବ, କନଷ୍ଟିପେସନ ହେବ, କିଡନୀ ଫେଲିୟର ହେଇଯିବ। ଯଦି କିଡନୀ ଫେଲିୟର ହେଲା, ତାହେଲେ ଲାଇଫଟା ତ ସରିଗଲା। ତ ଥାର୍ଡ ହେଲା ଆପଣ ଯଦି ଜଏଣ୍ଟଟା ଫୁଲିକି ରହୁଛି, ଆପଣ ଯେତେ ମେଡିସିନ ଦେଲେ ବି ଫୁଲା କମୁନାହିଁ, କାହିଁକିନା ଫୁଲା ବେଶୀ ଦିନ ରହିଲେ, ସେଠି ପାଣି ଜମା ହେଇକି ରହିଲେ, ସାଇନୋଭିଆଲ ଫ୍ଲୁଇଡ, ସେଟା ଇନଫେକ୍ସନ ହେଇଯିବ। ଏଇ ବର୍ଷରେ ଦୁଇଟା ପେସେଣ୍ଟର ଆମର ଇନଫେକ୍ସନ ମଧ୍ୟ ଫୁଲିକିରି ରହିକିରି, ଅପରେସନକୁ ଡରିକିରି ଫୁଲିକିରି ସେଟା ଇନଫେକ୍ସନ ହେଇଗଲା। ତ ଇନଫେକ୍ସନକୁ ଆଗ କଣ୍ଟ୍ରୋଲ କରିବାକୁ ପଡ଼ିବ, ତାପରେ ଯାଇକି ଅପରେସନ କଥା ଭାବିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଏବସଲ୍ୟୁଟ୍ ଇଣ୍ଡିକେସନ ଭିତରେ ହେଲା ଯଦି ଆପଣଙ୍କର ଡିଫର୍ମିଟି ଆଣ୍ଡ ତାପରେ ଇନଷ୍ଟାବିଲିଟି, ଯଦି ପଡ଼ିଯାଉଛନ୍ତି ଆପଣ, ଭାଙ୍ଗିଯିବ। ବହୁତ ଲୋକ ଏମିତି ପଡ଼ିକି ଆସୁଛନ୍ତି ଭାଙ୍ଗିକିରି, ହିପ୍ ଜଏଣ୍ଟ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, ବେଡ୍ ରିଡେନ୍ ହେଇଗଲେ, 2 ମାସ 3 ମାସ ଟ୍ରିଟମେଣ୍ଟ ହେଲା, ତାପରେ ଯାଇକି ଆପଣ ପୁଣି ନି ରିପ୍ଲେସମେଣ୍ଟ କଥା ଭାବିବାକୁ ପଡୁଛି। ତ ଏଇ ଜିନିଷ ଗୁଡ଼ା ଥିଲେ ଆମେ ତାକୁ absolute indication of the knee replacement କହିବାକୁ।
ଓକେ ଡକ୍ଟର ଦେ, ଜାଣିବାକୁ ଚାହିଁବି, ଯାହା ମୋର ପୂର୍ବରୁ ମଧ୍ୟ ପ୍ରଶ୍ନ ଥିଲା ଯେ ଲଗାତାର ଭାବରେ ଆଗ ଅପେକ୍ଷା ଏ ସଂଖ୍ୟା କାହିଁକି ବଢି ବଢି ଯାଉଛି, ଆଣ୍ଠୁଗଣ୍ଠି ଜନିତ ସମସ୍ୟା ସଂଖ୍ୟା, ଏବଂ ଖାସ କରି ଯୁବବର୍ଗଙ୍କ କ୍ଷେତ୍ରରେ କାହିଁକି?
ସମସ୍ୟା ଥିଲା, ଏବେ ବି ଅଛି ଏବଂ ସେଟା ବଢି ଯାଉଛି। ଆମର ଆୱାରନେସ୍ ବଢିଛି, ଆମେ ଜିନିଷ ଆମେ ଜାଣିଛୁ, ଆମେ ଟେକ୍ନୋଲୋଜି ବୁଝିଗଲୁଣି, ଆମେ ୟୁଟ୍ୟୁବରେ ଦେଖୁଛୁ କ'ଣ ଆମେ କରୁଛୁ, ଏସବୁ ଜିନିଷ ଜାଣିଗଲୁଣି। ତା ଛଡ଼ା ୟଙ୍ଗ ପିଲାମାନଙ୍କର ବା ୟଙ୍ଗ ଲେଡିମାନଙ୍କର ଆରାଉଣ୍ଡ 40 ବି ମଧ୍ୟ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି 60ରେ ବା 45 ପରେ, 50 ପରେ ହେଉଥିଲା, ଏବେ ସେଟା ଆଗରୁ ଶୀଘ୍ର ହେଉଛି। ତାର କାରଣ ହେଉଛି ଯେ ଆମେ ନିଜକୁ ନିଜେ ଯେଉଁ ଲାଇଫଷ୍ଟାଇଲ ଚେଞ୍ଜ ହେଉଛୁ, ବସି ରହୁଛୁ, ଏକ୍ସରସାଇଜ କରୁନୁ, ନ୍ୟୁଟ୍ରିସନ ପ୍ରପରଲି ଖାଉନୁ, ହାଡ଼ର ଷ୍ଟ୍ରେଙ୍ଗଥ ପାଇଁ ଯେଉଁ କ୍ଷୀର ପିଇବା କଥା, ମାଛ ଖାଇବା କଥା, କି ଆମେ ଯେଉଁ ଏକ୍ସରସାଇଜ ରେଗୁଲାର କରିବା କଥା, ସନ୍ ବାଥ୍ ନେବା କଥା, କି ଆମର ଯଦି ଡିଜିଜ୍ ଅଛି, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ଥାଇରଏଡ୍ ଅଛି ବା ଭିଟାମିନ୍ ଡେଫିସିଏନ୍ସି ଅଛି, ୟାକୁ ରିପ୍ଲେସମେଣ୍ଟ କରୁନୁ, ରେଗୁଲାର ଏକ୍ସରସାଇଜ ଯେଉଁ କରିକି ବଡି ଷ୍ଟ୍ରଙ୍ଗ କରିବା ଦରକାର ରେଗୁଲାର, ଏଇ ଜିନିଷ ଗୁଡ଼ା ନ ହେବା ଦ୍ୱାରା ବା ଡିଜିଜ୍ ଆୱାରନେସ୍ କମିଯାଉଛି। ସେଇ ଜିନିଷ ମଧ୍ୟ ଆଗରୁ ଯେତେ ଆମେ ବଢ଼ିଯାଉଛୁ ଆୱାରନେସ୍, ସେତେ ମେଡିସିନ ଖାଇବାକୁ ଡରୁଛୁ, ତା ଦ୍ୱାରା ମଧ୍ୟ ଗୋଟେ ପ୍ରୋବ୍ଲେମ ହେଉଛି। କିଛି ଲୋକ ମେଡିସିନ ଖାଇବାକୁ ଡରିକି ଖାଉନାହାନ୍ତି, ନି ରିପ୍ଲେସମେଣ୍ଟ କରିବାକୁ ଡରିକି କରୁନାହାନ୍ତି, ତେଣୁ ପେନ୍ ବେଶୀ ହେଉଛି ଏବଂ ସେତେବେଳେ ଲାଷ୍ଟକୁ ସେମାନେ ଆସୁଛନ୍ତି।
ଓକେ ଡକ୍ଟର ଦେ, ଏବେ ଆମେ ଆଲୋଚନା କରିବା ଯେ ନି ରିପ୍ଲେସମେଣ୍ଟ, ଯାହା ଆପଣ କହିଲେ ଯେ ଆଉ କୌଣସି ବିକଳ୍ପ ନହେଲେ ନି ରିପ୍ଲେସମେଣ୍ଟ କରିବାକୁ ପଡ଼ିବ, ଅର୍ଥାତ୍ ଆଣ୍ଠୁ ପ୍ରତିରୋପଣ। ଇଏ ଆଗରୁ ମଧ୍ୟ ହଉଥିଲା, ଇଏ ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଲୋକେ କରାଇଛନ୍ତି। କିନ୍ତୁ ଏବେ ଆଉ ଲେଟେଷ୍ଟ ଟେକ୍ନୋଲୋଜି କ'ଣ ଆସିଛି? କାହିଁକିନା ଅନେକ ସମୟରେ ଆମେ ଦେଖୁଛୁ ସକ୍ସେସ୍ ରେଟ୍ ମିଳେ ନାହିଁ। ଏବେ ଆଉ ଲେଟେଷ୍ଟ ଟେକ୍ନୋଲୋଜି କ'ଣ ଆସିଛି?
କିଛି ଲୋକ ଆସି କହୁଛନ୍ତି, ଆଜ୍ଞା, ନି ରିପ୍ଲେସମେଣ୍ଟ ଆମ ଗାଁରେ ସେ ଅମୁକର ହେଇଥିଲା, ମୋର ବନ୍ଧୁର ହେଇଥିଲା, କିନ୍ତୁ ତାର ସକ୍ସେସ୍ ହେଲାନି। ତାର କାରଣ ବହୁତ ଅଛି। କିନ୍ତୁ ଆମର ଏବେ ଯଦି ଆମେ ଦେଖିବା, ୟୁଏସ୍ର ଷ୍ଟାଟିଷ୍ଟିକ୍ସ କହୁଛି ଯେ ପାଖାପାଖି 8 ଲକ୍ଷ ଲୋକଙ୍କର knee replacement every year, 4.5 ଲାକ୍ସର hip replacement every year ହେଉଛି। ଆମର ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ କହୁଛି 2.5 lakhs every year knee replacement, ପାଖାପାଖି 70,000ରୁ 1 lakh hip replacement every year ହେଉଛି। ଏବଂ ସକ୍ସେସ୍ ରେଟ୍ ଯଦି ଆମେ କଥା ହେବା, ପୃଥିବୀରେ ଯେତେ ପ୍ରକାର ଅପରେସନ ଅଛି, ଫାଷ୍ଟ ସକ୍ସେସଫୁଲ ସର୍ଜରୀ ହେଲା କାଟ୍ରାକ୍ଟ ସର୍ଜରୀ ବା ଆଖିର ମୋତିଆ ବିନ୍ଦୁ ସର୍ଜରୀ। ସେକେଣ୍ଡ ସକ୍ସେସଫୁଲ ଏବଂ ମୋଷ୍ଟ ରିଲାଏବଲ ସର୍ଜରୀ ହେଲା ନି ରିପ୍ଲେସମେଣ୍ଟ ବା ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ। ତେଣୁ ସବୁ ଯେତେ ଅପରେସନ ଆମେ ଜାଣିଛୁ, ମୁଣ୍ଡଠୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ ସବୁ ଅପରେସନରେ କାଟ୍ରାକ୍ଟ ସର୍ଜରୀ ଯଦି ଆଖିରେ ଫାଷ୍ଟ ହେବ, the second best successful surgery ହେଲା ନି ରିପ୍ଲେସମେଣ୍ଟ। ଏଥିରେ ଫେଲିଓର ରେଟ୍ ବହୁତ ବହୁତ କମ୍। କେତେବେଳେ କ'ଣ ହୁଏ, କାରଣ ଆମେ କମ୍ପ୍ଲିକେସନରେ ଡିସ୍କସନ କରିବା। କିନ୍ତୁ ଏଇ ଯୋଉ ଟେକ୍ନୋଲୋଜି ବିଷୟରେ ଆମେ ଆସିଲୁ ବର୍ତ୍ତମାନ, ଆମେ ଆଗରୁ ଜାଣିନଥିଲୁ, ଆୱାରନେସ୍ ନଥିଲା ଯେ ଆମର ଦିଟା ଜିନିଷର କ'ଣ ଫେଲିୟର ହଉଥିଲା। ଗୋଟେ ହେଲା ଇନଫେକ୍ସନ, ଗୋଟେ ହେଲା ଧରାଯାଉ ଅଷ୍ଟିଓପୋରୋସିସ୍, ଲୁଜନିଂ ହେଇଯାଏ।
ଆମେ ଆଗରୁ ଅଷ୍ଟିଓପୋରୋସିସ୍ ମେଜରମେଣ୍ଟ କରିପାରୁନଥିଲୁ। ତେଣୁ ଏବେ ସବୁ ବୋନ୍ ଡେକ୍ସା ସ୍କାନ୍ ଆସିଗଲା। ଆମେ ଜାଣିଗଲୁଣି ଯେ 70 ବର୍ଷର ଲୋକ ଜଣେ ଆସୁଛି, ମାଉସୀ ଆସୁଛି ମାନେ ତାର ଅଷ୍ଟିଓପୋରୋସିସ୍ ଥାଇପାରେ। ରେଗୁଲାର ଖାଇବା ନାହିଁ, ସେ ବାର ବ୍ରତ ଅମୁକ ତମୁକ ସବୁ କରିକିରି ଠିକ୍ ଟାଇମ୍ରେ ନ ଖାଇବା ଦ୍ୱାରା ଅଷ୍ଟିଓପୋରୋସିସ୍ ହେଇଥିବ। ତାପରେ ମେନୋପଜାଲ ଲେଡିଜ୍ ବା କୌଣସି associated diabetes, blood pressure, thyroid ଏସବୁ ପ୍ରୋବ୍ଲେମ୍ ଥିଲେ, ତ ସେଇ ପ୍ରିକସନ୍ ଗୁଡ଼ାକ ଆମେ ସବୁ ନେଇଯାଉଛୁ ଏବେ। ସେକେଣ୍ଡ ହେଲା, ଆମେ ଜାଣିଗଲୁଣି ଯେ ଆପଣଙ୍କର ଓଟି, ଯେଉଁ ମଡ୍ୟୁଲାର ଓଟି, ଯେଉଁଟାକି ଆପଣଙ୍କର ଯେଉଁ ଲାମିନାର ଫ୍ଲୋ ଓଟି, ପ୍ରାୟ ସବୁ ଜାଗାରେ, ଇଭିନ୍ ଛୋଟ ଛୋଟ ହସ୍ପିଟାଲରେ, ନର୍ସିଂ ହୋମରେ ମଧ୍ୟ ଆସିଗଲାଣି। ଏବଂ ତା ସହିତ ଆମେ ଜାଣୁଛୁ ଯେ ବାହାର ଜୋତା, ଭିତର ଜୋତା ଅଲଗା, ଭିତର ସବୁ ସେ ଜିନିଷ ଅଲଗା। ଯେଉଁ ଡିସ୍ପୋଜେବଲ ଗାଉନ୍ସ ଆମେ ୟୁଜ୍ କରୁଛୁ, ଓଟି ଟେବୁଲରେ ସବୁ ଜିନିଷ disposable, double gloves, triple gloves use କରୁଛୁ, ଲାମିନାର ଫ୍ଲୋ ହେଉଛି, ଆଣ୍ଟିବାୟୋଟିକ୍ ସବୁ ବଢ଼ିଆ ବଢ଼ିଆ ଆଣ୍ଟିବାୟୋଟିକ୍ ଆସିଗଲା, ମେଟାଲ ମଧ୍ୟ ଚେଞ୍ଜ ହେଇଗଲା। ଆଗରୁ ଯେଉଁ କୋବାଲ୍ଟ କ୍ରୋମ୍, ଏବେ କୋବାଲ୍ଟ କ୍ରୋମ୍ ଆଣ୍ଡ ଜିର୍କୋନିୟମ ଆସିଗଲାଣି, ଯେ ଲଙ୍ଗଜିଭିଟି ଅଲମୋଷ୍ଟ 30 ଇୟର୍ସ। ଆଗରୁ ଆମେ ଭାବୁଥିଲୁ 7 ବର୍ଷ, 15 ବର୍ଷ, 20 ବର୍ଷ, ତାପରେ ଏବେ ଲେଟେଷ୍ଟ ହେଲା 25ରୁ 30 ବର୍ଷ। ଏକାଥରେ ଅପରେସନ ହେଲା, 25ରୁ 30 ବର୍ଷ ଚାଲି ଯାଉଛି। ଆଗରୁ ଆମେ ଅଣ୍ଟାରେ ଇଞ୍ଜେକ୍ସନ ଦେଇ କରୁଥିଲୁ, ଏବେ ବି ସେୟା କରୁଛୁ, କିନ୍ତୁ ଏବେ ବଲ୍ବ ଲଗେଇ ଦଉଛୁ, ଲୋକାଲ ବ୍ଲକ୍ ଦେଇ ଦଉଛୁ। ତେଣୁ ଏବେ ଆମର ଏନାସ୍ଥେସିସ୍ ଯେଟା ସବୁ କରୁଛନ୍ତି, ତାକୁ ଆମେ କହୁଛୁ ପେନଲେସ୍ ଷ୍ଟିଚଲେସ୍ ସର୍ଜରୀ। ଷ୍ଟିଚ୍ ବି ଦିଆଯାଉନି, ପେନ୍ ବି ହଉନି। ଆଗରୁ 2.5 ଘଣ୍ଟା ଗୋଟେ ନି ରିପ୍ଲେସମେଣ୍ଟକୁ ଦରକାର ହଉଥିଲା, ଏବେ 40 ମିନିଟ୍ରେ ସରିଯାଉଛି। ଅପରେସନ ପରେ 4 ଘଣ୍ଟାରୁ 6 ଘଣ୍ଟା ପରେ ପେସେଣ୍ଟ ନିଜେ ଛିଡ଼ା ହେଇପାରିବ, ଚାଲିପାରିବ, ଟଏଲେଟ୍ ଯାଇପାରିବ, ତା ପରଦିନ ବାରଣ୍ଡାରେ ବୁଲିବ, 3 ଦିନ ପରେ, 4 ଦିନ ପରେ ପାହାଚ ବି ଉଠିପାରିବ, ଓହ୍ଲେଇ ପାରିବ ଏବଂ ସେ ଘରକୁ ଯାଇପାରିବ 20 ଦିନ ପରେ।
ଏବେର ପ୍ରୋସେସ କ'ଣ? ଏବେ ଯେଉଁ ନି ରିପ୍ଲେସମେଣ୍ଟ ହଉଛି, ଆର ପ୍ରକ୍ରିୟା କ'ଣ, କେମିତି କରାଯାଏ?
ଆଗରୁ ଆମେ ସବୁ ଯୋଉ କରୁଥିଲେ, ଏଗୁଡ଼ା ସବୁ ହଉଥିଲା କ'ଣ, ଏତେ ବଡ଼ କଟା ହଉଥିଲା, ଏଠୁ ଏତେ ପର୍ଯ୍ୟନ୍ତ। ଆଜିକାଲି ଛୋଟ କଟା ହଉଛି ଏବଂ ଆଜିକାଲି MIS ଟେକ୍ନିକରେ ଆମେ କରୁଛୁ, minimal invasive surgery. Even robotic ସବୁ ଆସିଗଲାଣି, ଆପଣ ଜାଣିଥିବେ। ବଟ୍ ରୋବୋଟିକରେ ଏବେ ସବୁ ପ୍ରିଲିମିନାରୀ ବା ପ୍ରିମିଟିଭ ଷ୍ଟେଜରେ ଅଛି। ରୋବୋଟ ଏବେ କ୍ଲିୟରଲି ଆସିନାହିଁ, ତାର କମ୍ପ୍ଲିକେସନ ବି ବହୁତ ରହୁଛି। ତେଣୁ ରୋବୋଟ ଆମେ ରେଗୁଲାର ୟୁଜ୍ କରୁନୁ ଏବେ, ବହୁତ ରେୟାର କେସ୍ରେ ୟୁଜ୍ ହେଉଛି। ବଟ୍ ଏଇଟା ତାକୁ ବେଶୀ ଡିସ୍କସନ କରିବା ନାହିଁ। ବଟ୍ ଆମର ଯେଉଁ ମେଟାଲ ଆସିଛି ବା ପ୍ଲାଷ୍ଟିକ ଯେଉଁ ଜିନିଷ ଲଙ୍ଗଜିଭିଟି କଥା ଆମେ କହୁଥିଲୁ, ଯେଉଁ ମଝିରେ ଯେଉଁ ପ୍ଲାଷ୍ଟିକ ଲାଗୁଛି, ଏଇ ଜିନିଷ ଗୁଡ଼ା ଆଗରୁ ଯେଉଁ ଟେକ୍ନୋଲୋଜି ଥିଲା, ଯେଉଁଟାକି ପଲିଇଥାଇଲ ମିଥାକ୍ରିଲେଟ୍, ତାପରେ ଅଲ୍ଟ୍ରା ହାଇ ମଲିକୁଲାର ଆସିଲା, ଲାଟେଷ୍ଟ ଆସିଲା କ୍ରସ୍ ଲିଙ୍କ ପଲି, ଏବେ ହାଇଲି କ୍ରସ୍ ଲିଙ୍କ ପଲି ଆସିଗଲାଣି। ତେଣୁ ତାର ଲଙ୍ଗଜିଭିଟି ବି 25-30 ବର୍ଷ ଯାଉଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ରହୁଛି, ଛୋଟ କଟା ହେଇକି ହେଇପାରୁଛି, ଟେକ୍ନୋଲୋଜି ଡେଭଲପ କରିଗଲା, ଜିଗ୍ ସବୁ ମେସିନ୍ ସବୁ ଆସିଯାଇଛି, ତାକୁ କୁହନ୍ତି ଜିଗ୍ସ। ତ ଏକ୍ଜାକ୍ଟ ଜିଗ୍ ଆପଣଙ୍କୁ ବତେଇଦେବ କେତେ ସଫା କରିବାକୁ ପଡ଼ିବ, କେତେ କଟା ହବ, ୟାର ସାଇଜ୍ ମଧ୍ୟ ମେଜରମେଣ୍ଟ, ଏକ୍ଜାକ୍ଟ ସାଇଜ୍ ମେଜରମେଣ୍ଟ ଆସୁଛି। ଆମର ଟେବୁଲରେ ଆଗରୁ ଯେତେବେଳେ ଆମେ ଅପରେସନ କରୁଥିଲୁ, ଚାରିଟା ପାଞ୍ଚଟା ଭେରାଇଟି ଥିଲା, ଏବେ 20-25ଟା ଭେରାଇଟି ଏକ୍ଜାକ୍ଟ ମେଜରମେଣ୍ଟରେ ନେରୋ ଆସିଲା, ବ୍ରଡ ଆସିଲା, ଯୋଉ ସାଇଜ୍ର, ଯୋଉ ଟାଇପ୍ର ଆଣ୍ଠୁ ବାହାରୁ, ଯୋଉ ହାଡ଼ ବାହାରୁ, ଆମେ ଏକ୍ଜାକ୍ଟ ସେଇ ଜିନିଷଟା ଲଗେଇ ପାରୁଛୁ। ତେଣୁ ଲଙ୍ଗଜିଭିଟି ଆସ୍ତେ ଆସ୍ତେ ତାର ଏକ୍ଜାକ୍ଟ ଜିନିଷଟା ଯେତେବେଳେ ହେଉଛି, ମୁଭମେଣ୍ଟ ବି ସ୍ମୁଥ ଆସୁଛି, ପେନ୍ ବି କମି ଯାଉଛି, ଏନାସ୍ଥେସିଆ ବଢ଼ିଗଲା ଏବଂ ଆଣ୍ଟିବାୟୋଟିକ୍ ବହୁତ ବଢ଼ିଆ ଆସିଗଲା, ତା ସହିତ ଓଟି ବି ବହୁତ ଭଲ ଆସିଲା, ଇନଫେକ୍ସନ ରେଟ୍ ଅଲମୋଷ୍ଟ ନାହିଁ ଏବଂ ପେସେଣ୍ଟ 4 ଘଣ୍ଟା ପରେ ଯେହେତୁ ଷ୍ଟିଚ୍ର ଟେକ୍ନୋଲୋଜି, ଏବେ ଷ୍ଟିଚ୍ ବି ପଡ଼ୁନି, ଆମେ ସବକ୍ୟୁଟିକୁଲାର ଷ୍ଟିଚ୍ ଦେଇଯାଉଛୁ। ତେଣୁ ପେସେଣ୍ଟକୁ ଡ୍ରେସିଂର ପ୍ରୋବ୍ଲେମ୍ ନାହିଁ। ତେଣୁ ଏବେ ସାଙ୍ଗେ ସାଙ୍ଗେ ପେସେଣ୍ଟ 4-6 ଘଣ୍ଟା ପରେ ଚାଲିପାରିବ, ତା ପରଦିନ ଉଠିକି ବାରଣ୍ଡାରେ ବୁଲିବ, 3-4 ଦିନ ପରେ ପାହାଚ ଉଠିବ ଏବଂ ତାପରେ ଘରକୁ ଯିବ। 20-25 ଦିନ ପରେ ଖୋଲିଦେଲା ଡ୍ରେସିଂ, ଗାଧେଇଲା, ସବୁ କାମ କଲା ଏବଂ ମାସେରୁ ଦେଢ଼ ମାସ ଭିତରେ ସେ ଚାଲିବା, ସାଇକେଲିଂ, ମୋଟର ସାଇକେଲ କରିବା, ପାହାଚ ଚଢ଼ିବା, ବଜାର ଯିବା, ମାର୍କେଟ ଯିବା, ସବୁ କରିପାରିବ। 3 ମାସ ଭିତରେ ମୋଟର ସାଇକେଲ ଚଲେଇକି ବାହାରକୁ ବି ଯାଇପାରିବ।
ଓକେ, ଏବେର ଯେଉଁ ଟେକ୍ନୋଲୋଜି କଥା ଡକ୍ଟର ଦେ ଆପଣ କହୁଛନ୍ତି କି ଏଥିରେ ଅତି ସହଜରେ ନି ରିପ୍ଲେସମେଣ୍ଟ ହୋଇପାରିବ, ଏ ପ୍ରୋସେସରେ ଖାସ କରି ସେଭଳି କୌଣସି ଯେ ଜାଣିବା ଯେ ସକ୍ସେସ ରେଟ୍ ଏବେ କେତେ ଅଛି ଏବଂ ଆପଣ ତ ଅନେକ ଅପରେସନ କରେଇଥିବେ, ସେଭଳି କୌଣସି କମ୍ପ୍ଲେନ୍ ଆସୁଛି, ଅଭିଯୋଗ ଆସୁଛି କି ନାଇଁ ସକ୍ସେସ୍ ହେଇପାରିଲା ନାହିଁ, ନା ଏବେକା ଟେକ୍ନୋଲୋଜିରେ ସେଭଳି କୌଣସି ଅଭିଯୋଗ ଆସୁନାହିଁ, ସକ୍ସେସ୍ ବହୁତ ଭଲ ରହୁଛି?
ସକ୍ସେସ୍ ପରେ ଆମେ ଯେତେବେଳେ ଗୋଟେ ପେସେଣ୍ଟ ଆମ ପାଖକୁ ଆସିଲା, ନି ରିପ୍ଲେସମେଣ୍ଟ ଦରକାର କି ନାହିଁ କଥାବାର୍ତ୍ତା ହେଲା, ପେନ୍ ହେଉଛି, ଫୁଲିକି ରହିଛି, ଚାଲିପାରୁନି, ବଙ୍କା ହେଇଗଲାଣି, ଖଟଖଟ ଶବ୍ଦ ହେଉଛି, ଇନଷ୍ଟାବିଲିଟି ହେଉଛି, ପଡ଼ିଗଲା ଭଳିଆ ଲାଗୁଛି, ତ ସେତେବେଳେ ଆମେ ତାକୁ ଆଗ ଫାଷ୍ଟ ଆଗ ତାର ହିଷ୍ଟ୍ରି ନେଉଛୁ ଯେ ପେସେଣ୍ଟର କ'ଣ, ଆପଣଙ୍କର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ଥାଇରଏଡ୍ ଅଛି, ଆଗରୁ କେବେ ପଡ଼ି ଯାଇଥିଲେ, ଫ୍ରାକ୍ଚର ହେଇଥିଲା, ଅପରେସନ ହେଇଥିଲା କି, ଆପଣଙ୍କର ଯେତେବେଳେ ଆପଣଙ୍କର କିଛି ମେଡିସିନ ଖାଉଛନ୍ତି କି, କୌଣସି ପ୍ରକାର ପ୍ରୋବ୍ଲେମ ହେଉଛି କି, ସାଇକେଟ୍ରି ପ୍ରୋବ୍ଲେମ ଅଛି କି ନାହିଁ, ଏସବୁ ଜିନିଷ ଆମକୁ, ଡାଇବେଟିସ୍ ପୁରା 100% କଣ୍ଟ୍ରୋଲ ଅଛି କି ନାହିଁ, ଏସବୁ ଯେତେବେଳେ ଡାଟା ଆମେ ନେଇ ସାରିଲା ପରେ ହିଷ୍ଟ୍ରି ତାକୁ କହୁଛୁ, ଆମେ ତାକୁ ଏକ୍ସରେ ବା MRI କରୁଛୁ। MRIରେ ଆମେ ଦେଖୁଛୁ ଯେ ତାର ଦି ହାଡ଼ ମଝିରେ ଯୋଉ କୁଶନଟାକୁ ଆମେ ମେନିସ୍କସ୍ ବୋଲି କହୁଛୁ, ସେଟା ଛିଣ୍ଡି ଯାଇଛି କି ବା ପୋଷ୍ଟେରିୟର ହର୍ନ ଟିୟର ହେଇଛି କି। ତାହେଲେ ଆର୍ଥ୍ରୋସ୍କୋପିରେ ଆମେ ଟେଲିସ୍କୋପିକ୍ ସର୍ଜରୀ କରିକି ଛୋଟ କଣା ସାହାଯ୍ୟରେ ତାକୁ ରିପେୟାର କରିପାରୁଛୁ। ଏବଂ ଫୋର୍ ଷ୍ଟେଜରେ ଯେତେବେଳେ ଆସିଗଲା, ଆଉ କାର୍ଟିଲେଜ ନାହିଁ ବା ସବଲକ୍ସେସନ ହେଲାଣି, ସେତେବେଳେ ଆମେ ଜାଣିପାରୁଛୁ ଯେ ତାର ନି ରିପ୍ଲେସମେଣ୍ଟ ଦରକାର। ତ ତା ସହିତ ଆମେ ଜାଣୁଛୁ ଯେ ଗୋଟେ ବୟସ୍କ ଲୋକ ଆସୁଛି ଆମକୁ ନି ରିପ୍ଲେସମେଣ୍ଟ ପାଇଁ, ମାନେ ତାର ଅଷ୍ଟିଓପୋରୋସିସ୍ ଥାଇପାରେ, ଡେକ୍ସା ସ୍କାନ୍ କରୁଛୁ, ତାର ସବୁ ପ୍ରିକସନ୍ ନେଉଛୁ। ତେଣୁ ଯଦି ଆମେ ସବୁ ପ୍ରକାର ପ୍ରିକସନ୍ ନେଇ ସାରିଲା ପରେ ଆମେ ଦେଖୁଛୁ ଅପରେସନ ପାଇଁ ଯାଉଛୁ, ସକ୍ସେସ୍ ରେଟ୍ 100%।
ଓକେ, ଅପରେସନ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ପେସେଣ୍ଟର ଅପରେସନ ସକ୍ସେସ୍ ହେଉଛି, ତାପରେ ସେ ଘରକୁ ଯାଉଛି, ତାକୁ କ'ଣ ପରାମର୍ଶ ଦିଆଯାଉଛି ଡାକ୍ତରଙ୍କ ତରଫରୁ ଯେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ?
ଗୋଟେ ଜିନିଷ ହେଲା, ଆମେ ଯେତେବେଳେ ଅପରେସନ କରିପକାଉଛୁ, ଆମେ ସମସ୍ତେ ଭାବୁଛୁ ଯେ ଆମେ ଇଣ୍ଡିଆନ ଲୋକ, ଆମେ ତଳେ ବସିବା, ଆମେ ପୂଜା କରିବା, ପୂଜା ପାଠ କରିବା, ଯୋଗ ପ୍ରାଣାୟାମ କରିବା, ଆମର ତ ଗୋଟେ ହବି ସେଟା, ତ ସେଇଟା କାହିଁକି କରିପାରିବୁ ନାହିଁ ବା କରିପାରିବୁ ନାହିଁ? କଥା ହେଉଛି ଯେ ଆମେ ଯଦି 60-70 ବର୍ଷର ଜଣେ ମା ବା ମାଉସୀଙ୍କର ବା କୌଣସି ବୟସ୍କ ଲୋକର ଅପରେସନ କରୁଛୁ, ନି ରିପ୍ଲେସମେଣ୍ଟ, ୟଙ୍ଗ ଲୋକଙ୍କର ତ ଦରକାର ହଉନି, ସେତେବେଳେ ତାଙ୍କର ମସଲ ପାୱାର ଆକ୍ଚୁଆଲି କମି ଯାଇଥାଏ। ତେଣୁ ସେ ତଳେ ବସିକି ଉଠିବା ଶକ୍ତି ମଧ୍ୟ ବହୁତ କମ୍ ଥାଏ। କିନ୍ତୁ ଆମର ସତରେ ତଳେ ବସିକି ଉଠିବା କେତେବେଳେ ଦରକାର? ବହୁତ ସମୟରେ, ବହୁତ ରେୟାରଲି, ବର୍ଷକୁ ଥରେ କେତେବେଳେ ଶ୍ରାଦ୍ଧ ଦେବା ପାଇଁ। ନହେଲେ ଆପଣ ଯଦି ଜଷ୍ଟ ମାନେ ଲାଇଫଷ୍ଟାଇଲ ମଡିଫିକେସନ କରିଦେବେ ଯେ ଚେୟାରରେ ବସିକି ଯୋଗ ପ୍ରାଣାୟାମ କରିବେ, ଚେୟାରରେ ବସିକି ଏକ୍ସରସାଇଜ କରିପାରିବେ, ତାହେଲେ ସେଟା ଦରକାର ନାହିଁ। କିନ୍ତୁ ଆମର ଟେକ୍ନୋଲୋଜି ହିସାବରେ ହାଇ ଫ୍ଲେକ୍ସନ ଭେରାଇଟି ଆସିଗଲାଣି, ସେଥିରେ ଆପଣ ଚୌକା ମାଡ଼ିକି ବି ବସିପାରିବେ, ଆରାମସେ ବସିକି ପୂଜା ପାଠ କରିପାରିବେ, କିଛି ଅସୁବିଧା ନାହିଁ।
ଇଣ୍ଡିଆନ ଟଏଲେଟ ପ୍ରାୟତଃ ଲୋକେ ୟୁଜ କରନ୍ତି, କ'ଣ ରିପ୍ଲେସମେଣ୍ଟ
ଇଣ୍ଡିଆନ ଟଏଲେଟରେ ବି ବସି ହଉଛି ବା ଆପଣଙ୍କର ଯୋଉ ପୂଜା ପାଠ କରିବା ପାଇଁ ବସିପାରିବେ। ହାଇ ଫ୍ଲେକ୍ସନ ଭେରାଇଟି ଆସିଗଲାଣି, ବଟ୍ ଏଥିରେ ଲଙ୍ଗଜିଭିଟି ଟିକେ କମ୍ ଆସିବ, କାହିଁକିନା ଯେହେତୁ ହାଇ ଫ୍ଲେକ୍ସନ ଆସିବ, ଲଙ୍ଗଜିଭିଟି ଟିକେ କମ୍ ଆସିବ। କିନ୍ତୁ ଦରକାର ହେଲେ ଆପଣ ଯଦି ଜଣେ ନି ରିପ୍ଲେସମେଣ୍ଟ ପେସେଣ୍ଟକୁ ପଚାରିବେ, ସେ ଯଦି ସାଇକ୍ଲିଂ କରିପାରୁଛି, ମୋଟର ସାଇକ୍ଲିଂ କରିପାରୁଛି, ପାହାଚ ଚଢ଼ି ପାରୁଛି, ତଳେ ବସିବା ଛାଡ଼ିଦେଲେ ଆଉ ମାନେ ଚାଲିବା, ସାଇକ୍ଲିଂ କରିବା, ସୁଇମିଂ କରିବା, ବଜାର ଯିବା, ତାର ନିଜର ଡେଲି ଆକ୍ଟିଭିଟି ସବୁ କରିପାରୁଛି, କିଛି ଅସୁବିଧା ନାହିଁ। କେବଳ ଆମେ ତାଙ୍କୁ ମନା କରୁଛୁ ଯେ impact, high impact like skipping ହେଲା, ଭଲିବଲ ହେଲା, ଫୁଟବଲ ହେଲା, ଏଇ ଜିନିଷ ଗୁଡ଼ା ମନା।
ଡକ୍ଟର ଦେ, ଇଏ କେତେ କଷ୍ଟ ଇଫେକ୍ଟିଭ ରହୁଛି ଏବଂ ତା ସହିତ ବିନା ସର୍ଜରୀରେ ସମ୍ଭବ କି? ଯଦି ଜଣେ ଯୁବବର୍ଗ ଅଛି, ତାଙ୍କର ସର୍ଜରୀ ଆବଶ୍ୟକତା ପଡ଼ିବ କି? କେଉଁ ଷ୍ଟେଜରେ ଆବଶ୍ୟକ ପଡ଼ିବ ସର୍ଜରୀ?
ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ଦେଖିବା, ଗୋଟେ କଥା ହେବା ଯେ ଯଦି ଗୋଟେ 40ରୁ 50 ବର୍ଷର ଲୋକ ଆସୁଛି ଏବଂ ଆମେ ତାକୁ କହୁଛୁ, ସେ କହୁଛି ଯେ ମୋ ମାର ମଧ୍ୟ ଏମିତି ବହୁତ ସିଭିୟର ହେଇଗଲାଣି, 70 ବର୍ଷ ହେଇଗଲାଣି, ଆମେ କ'ଣ କ'ଣ ପ୍ରିକସନ ନେବା ଯାହାଦ୍ୱାରା ଆମକୁ ସେଇ ପୋଜିସନକୁ ଆମେ ଆସିବୁ ନାହିଁ, ଆମେ କ'ଣ ପ୍ରିକସନ ନେଇପାରିବା? ଫାର୍ଷ୍ଟ କଥା ତ ହେଲା exercise, that is regular, at least ଅଧଘଣ୍ଟେ ଘଣ୍ଟେ ରେଗୁଲାର ଯଦି ଆପଣ ବଡି ଫିଟନେସ୍ ନ ରଖିବେ। ସେକେଣ୍ଡ ହେଲା ନ୍ୟୁଟ୍ରିସନ, ଯେ ଆପଣ ପ୍ରପରଲି ନ୍ୟୁଟ୍ରିସନ ଖାଉଛନ୍ତି, କ୍ଷୀର ପିଉଛନ୍ତି, ମାଛ ଖାଉଛନ୍ତି କି ଖରାକୁ ସନ୍ ବାଥ୍ ନ କଲେ ଭିଟାମିନ୍ ଡି ମିଳିବନି, ଆମର ହାଡ଼ର ଷ୍ଟ୍ରେଙ୍ଗଥ କମିଯାଉଛି। ତ ସନ୍ ବାଥ୍, ଖାଲି ଦେହରେ ଟିକେ ସନ୍ ବାଥ୍, ଖରାରେ ବୁଲିବା ଦରକାର। ତା ସହିତ ଆମର ଯେଉଁ ଖାଇବାର ଯେଉଁ ୟୁରିକ୍ ଏସିଡ୍ ବଢ଼ିଯାଉଛି, ଆମେ ଯେଉଁ ରେଡ୍ ମିଟ୍ ଖାଇଦେଉଛୁ କି ଆମର ଯେଉଁ ନାଳ ଜିନିଷ ଗୁଡ଼ାକ ଟିକେ କମ୍ ଖାଇଲେ ବେଟର। ଆଉ ଯଦି ଆପଣ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଥିବ, ତାହେଲେ ଏକ୍ସରସାଇଜ ମଷ୍ଟ, ଆଟଲିଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ଯୋଗ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର ଏଗୁଡ଼ା ସବୁ କରିବା କଥା। ତା ସହିତ ଆମକୁ ଯେଉଁ ଲାଇଫଷ୍ଟାଇଲ ମଡିଫିକେସନ, ଏସିରେ ଶୋଇପଡ଼ୁଛୁ, ଏସିରେ ଦିନସାରା ବସୁଛୁ ଏବଂ ତକିଆ ଦେଇଦେଉଛୁ, ଗଦିରେ ଶୋଉଛୁ, ଥଣ୍ଡା ପାଣି ପିଇ ପକାଉଛୁ, ଏଇ ଜିନିଷ ଗୁଡ଼ା ମଧ୍ୟ ଲାଇଫଷ୍ଟାଇଲ ମଡିଫିକେସନ। ଅଧିକାଂଶ ପିଲା ଆଜିକାଲି ଆଉ ପରିବା ଖାଇବାକୁ କେହି ରାଜି ହେଉନାହାନ୍ତି, ଆଉ ସେ ଖାଲି କ୍ଷୀର ପିଇବା, ଡାଲି ଖାଇବା, ଆଳୁ ଖାଇବା ଛାଡ଼ିଦେଲେ ଅଲଗା କିଛି ଖାଉନାହାନ୍ତି। ତ ଏଗୁଡ଼ା ମଧ୍ୟ ଲାଇଫଷ୍ଟାଇଲ ମଡିଫିକେସନ ଦରକାର, ରେଗୁଲାର ଏକ୍ସରସାଇଜ ଦରକାର। ଯଦି ଡିଜିଜ୍ କିଛି ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର, ଥାଇରଏଡ, ତାହେଲେ ରେଗୁଲାର ତାକୁ କଣ୍ଟ୍ରୋଲ କରି ରଖିବା ଦରକାର। ଏବଂ ଆମର ଦିଟା ଜିନିଷ ବେଶୀ ଇମ୍ପୋର୍ଟାଣ୍ଟ। ଗୋଟେ କଥା ହେଲା ଯେ କାର୍ଟିଲେଜ ବିଷୟରେ ଯେଉଁ ଆମେ କଥା ହଉଛୁ, ଯେଉଁ ଡିଜିଜ୍ରେ କାର୍ଟିଲେଜ ସରିଯାଉଛି ଏବଂ ସେଟା ଆସ୍ତେ ଆସ୍ତେ ପ୍ରିଜର୍ଭ କରିକି ଆମେ ରଖିବା ପାଇଁ ଚେଷ୍ଟା କରିବା, ଏଇଟାକୁ କେମିତି ପ୍ରିଜର୍ଭ କରିବା? ତ ୟାର ସବୁ ଭିଟାମିନ୍ସ ମିଳୁଛି। ଯଦି ଆପଣ ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3ରେ ଅଛନ୍ତି, ତାହେଲେ 4-5 ପ୍ରକାର ବଢ଼ିଆ ବଢ଼ିଆ ଭିଟାମିନ୍ ଆଜିକାଲି କୋଲାଜେନ୍ ପେପ୍ଟାଇଡ୍, ଆଲଫାପସିନ୍, ଆଉ ଯେଉଁ ରୋଜ୍ ହିପ୍ ଏକ୍ସଟ୍ରାକ୍ଟ, ଯେଉଁ ଗୋଲାପ ଫୁଲର ଇଏରୁ ମଧ୍ୟ ତିଆରି ହେଉଛି, ରୋଜ୍ ହିପ୍ ଏକ୍ସଟ୍ରାକ୍ଟ, ଅଣ୍ଡାର ଯେଉଁ ପରଦା ମେମ୍ବ୍ରେନ୍ ତା ଦେହରୁ ମଧ୍ୟ ଆସୁଛି। ତ ଏଗୁଡ଼ା ସବୁ ବଢ଼ିଆ ବଢ଼ିଆ ମେଡିସିନ କାମ କରୁଛି, ଭଲ କାମ କରୁଛି। ତା ଛଡ଼ା ଷ୍ଟେମ୍ ସେଲ୍ ଥେରାପି ଉପରେ ରିସର୍ଚ୍ଚ ଚାଲିଛି, କାର୍ଟିଲେଜକୁ ନେଇକରି ଗ୍ରୋ କରିକି ତା ଭିତରେ ଇଞ୍ଜେକ୍ଟ କରାଯାଉଛି, ତା ଉପରେ ବି ରିସର୍ଚ୍ଚ ଚାଲିଛି। ପିଆରପି, ଯୋଉଟାକି ଆମ ବ୍ଲଡ ନେଇକି ସେଥିରୁ ଆରକ ବାହାର କରିକି ସେଇ ବ୍ଲଡଟାକୁ, ଆପଣଙ୍କ ବ୍ଲଡଟାକୁ ଇଞ୍ଜେକ୍ଟ କରାଯାଉଛି ତା ଭିତରେ, ସେଥିରେ ମଧ୍ୟ ରିସର୍ଚ୍ଚ ଚାଲିଛି। ୟାର ସବୁ ବହୁତ ଆଡଭାନ୍ସ ଟେକ୍ନୋଲୋଜି ଚାଲିଛି।
ଆସିଛି ଏବଂ ଏଥିରୁ ଯଦି ଲୋକେ ବର୍ତ୍ତିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗ୍ରୀନ୍ ଭେଜିଟେବଲ୍ସ ଖାଇବା ଜରୁରୀ ଏବଂ ବ୍ୟାୟାମ, ଯୋଗ, ପ୍ରାଣାୟାମ ଏସବୁ ମଧ୍ୟ ନିହାତି ପ୍ରତିଦିନ କରିବା ଜରୁରୀ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପିସି ଦେ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।